ଏମଭି 72 ନମ୍ବର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ତିନି ଜଣ ଶିକ୍ଷୟିତ୍ରୀ ପ୍ରାୟ ବିଦ୍ୟାଳୟକୁ ବିଳମ୍ବରେ ଆସିବା ଅଭିଯୋଗ ହୋଇଆସୁଥିଲା। ଅଭିଯୋଗ ଆଧାରରେ ଆମ ମାଲକାନଗିରି ଜିଲ୍ଲା ସାମ୍ବାଦିକ ଗୋବିନ୍ଦ ମଣ୍ଡଳ ଯାଇଥିଲେ ବିଦ୍ୟାଳୟକୁ ଦେଖିବା ପାଇଁ। ସତରେ କ'ଣ ଶିକ୍ଷୟିତ୍ରୀମାନେ ବିଳମ୍ବରେ ବିଦ୍ୟାଳୟକୁ ଆସନ୍ତି? ସକାଳ ଠିକ୍ 9ଟା 25 ମିନିଟ୍ରେ ଆମ ସାମ୍ବାଦିକ ବିଦ୍ୟାଳୟର ମୁଖ୍ୟ ଗେଟ୍ ପାଖରେ ଜଗି ରହିଥିଲେ, କୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ବିଳମ୍ବରେ ବିଦ୍ୟାଳୟକୁ ଆସନ୍ତି ଦେଖିବା ପାଇଁ। ସମସ୍ତ ଶିକ୍ଷକମାନେ ପ୍ରାୟ 9ଟା 40 ମିନିଟ୍ ପୂର୍ବରେ ବିଦ୍ୟାଳୟରେ ପ୍ରବେଶ କରିସାରିଥିଲେ। କିନ୍ତୁ ଶିକ୍ଷୟିତ୍ରୀମାନେ, ସୁଷମାରାଣୀ ଜେନା ନାମକ ଶିକ୍ଷୟିତ୍ରୀ 10ଟା 15 ମିନିଟ୍ରେ ବିଦ୍ୟାଳୟରେ ପ୍ରବେଶ କରିଛନ୍ତି। ଦେବଶ୍ରୀ ବେହେରା ନାମକ ଶିକ୍ଷୟିତ୍ରୀ 10ଟା 20 ମିନିଟ୍ରେ ଏବଂ ସିପ୍ରା ରାଣୀ ମଣ୍ଡଳ ନାମକ ଶିକ୍ଷୟିତ୍ରୀ 10ଟା 25 ମିନିଟ୍ରେ ବିଦ୍ୟାଳୟ ଭିତରେ ପ୍ରବେଶ କରିଛନ୍ତି। ଏଭଳି ବିଦ୍ୟାଳୟରେ ଠିକ୍ ସମୟରେ ପ୍ରବେଶ ନ କରିବାର କାରଣ ପଚାରିଲେ ଠିକ୍ଠାକ୍ ଉତ୍ତର ମଧ୍ୟ ଦେଇନାହାନ୍ତି। ଓଲଟା କହୁଛନ୍ତି, 10:30 ପୂର୍ବରେ ତ ପହଞ୍ଚିଲି। ପ୍ରାୟ ସବୁଦିନ ଏହି ତିନି ଜଣ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ବିଳମ୍ବରେ ଆସନ୍ତି ବୋଲି ଅଭିଯୋଗ ହୋଇଛି। ସରକାରୀ ଗାଇଡଲାଇନ୍ ରହିଛି, ବିଦ୍ୟାଳୟରେ 9:30 ପୂର୍ବରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରବେଶ କରିବେ। କିନ୍ତୁ ଏମଭି 72 ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଚିତ୍ର ରହିଛି ଭିନ୍ନ। ଦେଖନ୍ତୁ କିଭଳି ଭାବରେ ଏହି ବିଦ୍ୟାଳୟର ଶିକ୍ଷୟିତ୍ରୀମାନେ ସରକାରୀ ନିୟମକୁ ତାରତାର କରୁଛନ୍ତି। ଏ ସମସ୍ତ ଶିକ୍ଷୟିତ୍ରୀମାନେ ବିଳମ୍ବରେ ଆସିବା କାରଣ ଆମ ସାମ୍ବାଦିକ ବିଓ ସାର୍ଙ୍କୁ ଅଭିଯୋଗ କରିବାରୁ କାଲିମେଳା ବିଓ ରମେଶ ଚନ୍ଦ୍ର ବାରୋଇ ସାର୍ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ମୋଟ 322 ଜଣ ଛାତ୍ରଛାତ୍ରୀମାନେ ଅଧ୍ୟୟନ କରନ୍ତି। ଏହି ତିନି ଜଣ ଶିକ୍ଷୟିତ୍ରୀ କେବେ ମଧ୍ୟ ବିଦ୍ୟାଳୟର ପ୍ରାର୍ଥନା ପୂର୍ବରୁ ବିଦ୍ୟାଳୟରେ ପ୍ରବେଶ କରନ୍ତି ନାହିଁ କି ପ୍ରାର୍ଥନାରେ ଭାଗ ମଧ୍ୟ ନିଅନ୍ତି ନାହିଁ ବୋଲି ଅଭିଯୋଗ ହୋଇଛି। ଯଦି ଶିକ୍ଷୟିତ୍ରୀମାନେ ତାଙ୍କ ଡ୍ୟୁଟିରେ ଅବହେଳା କରିବେ, ତେବେ ବିଦ୍ୟାର୍ଥୀମାନଙ୍କ ଭବିଷ୍ୟତ କ'ଣ ହେବ? କ'ଣ ଭଲ ଶିକ୍ଷାଦାନ ପାଇପାରିବେ ଛାତ୍ରଛାତ୍ରୀମାନେ? ଉତ୍ତର ଆପଣଙ୍କ ପାଖରେ ରହିଲା। ବିଷ୍ଣୁଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।